शर्मा, लेकिन विराट के साथ ना एक तालमेल अलग था वो, उनकी वो हार्डनेस, उनका वो quality running between the wicket, लेकिन उससे ज़्यादा देश को जिताने की जो ताकत है, जो आप बात कर रहे हो, इसीलिए वो बड़ा मज़ा आता था कि हम लोगों उसमें ना एक फिनिश करने की ताकत मिलती है, भारत को जिताने का एक हौसला मिलता है, और वो सीखा है हम लोगों ने।
ନିଶ୍ଚିତ ଭାବେ ଗୋଟେ ପ୍ରକାର ଯେଉଁଭଳି ଭାବେ ମ୍ୟାଚଟି ଆମେ ଆଶା କରିଥିଲୁ ସୁପର ସଣ୍ଡେରେ ଗୋଟେ ସୁପର ଟକ୍କର ଦେଖିବୁ ବୋଲି, ସେହିପରି ଭାବେ ମ୍ୟାଚଟି ଆରମ୍ଭ ହୋଇଥିଲା। ପ୍ରଥମେ ଟସ୍ ଜିତି ଇଂଲଣ୍ଡ ଦଳ ବ୍ୟାଟିଂ କରିଥିଲା ଏବଂ ଗୋଟେ 304 ରନ୍ର ଟାର୍ଗେଟ ସେଟ୍ କରିଥିଲା। 304 ରନ୍ ସ୍କୋର କରିବା ସହ 305 ରନ୍ର ଗୋଟେ ଟାର୍ଗେଟ ସେଟ୍ କରିଥିଲା ଭାରତ ଆଗରେ। ଭାରତୀୟ ଦଳ ମଧ୍ୟ ଗୋଟେ ଦମଦାର ଆରମ୍ଭ କରିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ 6.1 ଓଭରରେ ଦଳ 48 ରନ୍ ସ୍କୋର କରିଛି ଏବଂ ଫର୍ମରେ ନଥିବା ରୋହିତ ଶର୍ମା 18 ବଲ୍ରୁ 29 ରନ୍ ସ୍କୋର କରିଛନ୍ତି।
सुरेश रैना के ऑफ कोर्स ये बेस्ट बैटिंग पार्टनर्स की हम बात कर रहे हैं, जिसमें विराट कोहली ऑफ कोर्स हैं। 2015 की हमने बात की है, जिस तरीके से वहां से शुरुआत की थी, शुरुआत क्या की थी, इनफैक्ट वो इंडिया पाकिस्तान तो याद रहता है हमेशा से हमें।
ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୋହିତଙ୍କ ବ୍ୟାଟ୍ ଦୀର୍ଘ କିଛି ଦିନ ହେଲା ଯେଉଁ ରୋହିତଙ୍କ ବ୍ୟାଟ୍ ନୀରବ ରହିଥିଲା, ପୁଣି ଥରେ ଗର୍ଜିବା ଆରମ୍ଭ କରିଛି ଏବଂ ରୋହିତଙ୍କ ବ୍ୟାଟ୍ରୁ 3ଟି ଛକା ଆସି ସାରିଛି।
तो याद तो हम और भी करेंगे, क्योंकि क्रिकेट लाइव की हम कर रहे हैं तैयारी, जिसमें हमने चर्चा करनी है, चर्चा हमने बहुत सारी करनी है।
ତା ସହିତ କୌଣସି କାରଣରୁ ଫ୍ଲଡ ଲାଇଟ୍ ବନ୍ଦ ହୋଇଗଲା ଏବଂ ବନ୍ଦ ହେଇଯିବା ପରେ କିଛି ସମୟ ପାଇଁ ଖେଳ ରେ ବନ୍ଦ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲାଇଟ୍ଟି ପୁଣି ଆଉ ଥରେ ଜଳିବା ଆରମ୍ଭ କରିଥିଲା, ଖେଳ ରିଜ୍ୟୁମ୍ ହେବାର ସମ୍ଭାବନା ଥିଲା, ମାତ୍ର ପୁଣି ଆଉ ଥରେ ଖେଳ ରିଜ୍ୟୁମ୍ ହେବାକୁ ଯାଉଛି।
विराट कोहली के आईसीसी के सफर की भी चर्चा करनी है, तो फिर क्रिकेट लाइव के लिए हम तो हैं तैयार।
ଫ୍ଲଡ ଲାଇଟ୍ଟି ଅଫ୍ ହେଇଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପଡ଼ିଆରେ ଯେଉଁ ଖେଳାଳି ଥିଲେ ସେମାନେ ବର୍ତ୍ତମାନ କହିବାକୁ ଗଲେ ଡ୍ରେସିଂ ରୁମ୍ ଅଭିମୁଖେ ଯାତ୍ରା କରିସାରିଛନ୍ତି ଏବଂ ବର୍ତ୍ତମାନ କିଛି ସମୟ ପାଇଁ ଖେଳ କହିବାକୁ ଗଲେ ବନ୍ଦ ରହିଛି। ଆପଣ ଜାଣିଥିବେ କ୍ରିକେଟରେ ଯେତେବେଳେ ପାର୍ଟନରସିପ୍ ଲାଗିଥାଏ ଏବଂ ବିଶେଷ କରି ପ୍ଲେୟାର ଧୀରେ ଧୀରେ ପଡ଼ିଆରେ ସେଟ୍ ହୋଇ ଆସୁଥାନ୍ତି, ଏଇଭଳି ଗୋଟେ କୋଉଠି ନା କୋଉଠି କିଛି ବ୍ରେକ୍ ଆସିଲେ ସେମାନଙ୍କର ତ୍ରୁଟି ବିଚ୍ୟୁତି ଦେଖାଯାଇଥାଏ ଏବଂ ଯେଉଁ ମାଇଣ୍ଡସେଟ୍ ସେମାନଙ୍କ ଥାଏ, ଗୋଟେ ପ୍ରକାର ମାଇଣ୍ଡସେଟ୍ରେ ସେମାନେ ସେଟ୍ କରିଥାନ୍ତି ଖେଳଟିକୁ, ସେଇଟା ମଧ୍ୟ ଗୋଟେ ତ୍ରୁଟି ପରିଲକ୍ଷିତ ହୋଇଥାଏ।
उनका एक जबरदस्त सफर रहा है आईसीसी इवेंट्स में।
ସେଥିପାଇଁ ରୋହିତ ଶର୍ମା କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ଗୋଟେ ଭଲ ରିଦିମରେ ସେ ଥିଲେ ଏବଂ ବହୁତ ଭଲ ବ୍ୟାଟିଂ କରୁଥିଲେ।
आईसीसी इवेंट्स में विराट कोहली का विराट जो सफर है उसको एक बार रीलिव कर लेते हैं।
18 ବଲ୍ରୁ 29 ରନ୍, କାରଣ 2023ରେ 2023 ବିଶ୍ୱକପ୍ରେ ଆମେ ଯେଉଁଭଳି ଭାବେ ଭିଣ୍ଟେଜ ରୋହିତ ଶର୍ମାଙ୍କୁ ଦେଖିଥିଲେ, ସେଇଭଳି ଭାବେ ପୁଣି ଆଉଥରେ ସେଇ ଅନ୍ଦାଜ ଆମେ ତାଙ୍କ ଠାରୁ ବାରବାଟୀରେ ଦେଖିବାକୁ ପାଇଛେ।
आईसीसी चैंपियंस ट्रॉफी यानी विराट कोहली के बेस्ट फॉर्म की गारंटी। इस टूर्नामेंट में किंग कोहली की औसत 88 से ऊपर की है।
ପଡ଼ିଆ ଭିତରେ ତ ଆପଣ ଦେଖନ୍ତୁ ବହୁ ସଂଖ୍ୟାରେ ଲୋକ ସମାଗମ ହେଇଛି, ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଫ୍ୟାନ୍ ମାନେ ଆସିକି ମ୍ୟାଚ୍ ଦେଖୁଛନ୍ତି।
ये कम से कम 10 पारियां खेलने वाले बैटर्स में बेस्ट है।
କିନ୍ତୁ ଯୋଉ ବାହାରେ ଯୋଉ ଫ୍ୟାନ୍ ପାର୍କ କରାଯାଇଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦୃଶ୍ୟ ଦେଖେଇବେ, ଇଏ ବାହାରର ଫ୍ୟାନ୍ ପାର୍କର ଦୃଶ୍ୟ।
तो आइए देखते हैं आईसीसी चैंपियंस ट्रॉफी में खेली गई किंग कोहली की कुछ यादगार और अहम पारियां।
ଏଇ ଫ୍ୟାନ୍ ପାର୍କରେ ମଧ୍ୟ ଏବେ ବି ବହୁ ସଂଖ୍ୟାରେ ଫ୍ୟାନଙ୍କ ସମାଗମ ହୋଇଛି, ସମସ୍ତେ ଆସି ଉତ୍ସାହିତ ଅଛନ୍ତି ଏବଂ ମ୍ୟାଚକୁ ଉପଭୋଗ କରୁଛନ୍ତି।
आईसीसी चैंपियंस ट्रॉफी 2013 में श्रीलंका के खिलाफ सेमीफाइनल में विराट जब बैटिंग करने उतरे तब भारत का स्कोर था 77 रन पर 1।
ଏବଂ ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଏଠି ଲାଇଭ୍ କରୁଥିଲୁ, ସମସ୍ତଙ୍କ ମୁହଁରେ ଗୋଟାଏ ସ୍ୱର ଥିଲା, ଟିମ୍ ଇଣ୍ଡିଆ ବିଜୟ ହାସଲ କରିବ ଏବଂ ବାରବାଟୀରେ ବିଜୟର ବାନା ଉଡ଼ାଇବା ସହ ସିରିଜ ବିଜୟ ହାସଲ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।